ଦର୍ଶକ ବନ୍ଧୁ, ସୁନ୍ଦର ଆଉ ସତେଜ ଆଖି ସବୁବେଳେ ସମସ୍ତଙ୍କୁ ଆକର୍ଷିତ କରିଥାଏ। କିନ୍ତୁ ଆମେ ସମସ୍ତେ ପ୍ରାୟତଃ ବା କମନଲି ଦେଖାଯାଏ କି ଆମେ ସେତେବେଳେ I ସ୍ପେଶାଲିଷ୍ଟଙ୍କ ପାଖରେ ପହଞ୍ଚୁ ଯେତେବେଳେ ଆଖି ସମ୍ବନ୍ଧୀୟ କିଛି ରୋଗ ହୋଇଥାଏ କିମ୍ବା ଆଖିର ପାୱାର କମ୍ ବେଶୀ ହୋଇଥାଏ। କିନ୍ତୁ ଯଦି ନିୟମିତ ଭାବେ ଆପଣ I ସ୍ପେଶାଲିଷ୍ଟକୁ ଦେଖା କରନ୍ତି, ଚେକଅପ୍ କରନ୍ତି ଆପଣଙ୍କ ଆଖିରୁ, ତାହେଲେ ଆପଣ ଜାଣିପାରିବେ ଆପଣ ଇଣ୍ଟରନାଲି କେତେ ସୁସ୍ଥ ବା କେତେ ହେଲ୍ଦି, କ'ଣ ଅନ୍ୟାନ୍ୟ ରୋଗ ମଧ୍ୟ ରହିଛି। ଅର୍ଥାତ୍ ଆପଣଙ୍କ ଆଖି କହିବ ଆପଣ କେତେ ସୁସ୍ଥ। ଖାଲି ସେତିକି ନୁହେଁ, ଆପଣଙ୍କ ଆଖିକୁ ସୁରକ୍ଷିତ ରଖିବାକୁ କ'ଣ କ'ଣ ଟିପ୍ସ ରହିଛି, ଆସନ୍ତୁ ଶୁଣିବା ଆମ I specialist ଏ ସମ୍ପର୍କରେ କ'ଣ ଉପଦେଶ ଦେଉଛନ୍ତି।
କିନ୍ତୁ ଆଉ ବହୁତ ଗୁଡ଼ା ଜିନିଷ ଅଛି ଆଖିରେ ଯେଉଁଟାକି ପରୀକ୍ଷା କରାହୁଏ। ପରୀକ୍ଷା କଲେ ଆମେ ଜାଣିପାରୁଛୁ, ବହୁତ ଭିନ୍ନ ଭିନ୍ନ ରୋଗ ଆମେ ଜାଣିପାରୁଛୁ। କିନ୍ତୁ ଚଷମାଟା ହେଉଛି ଖାଲି ଆଖି ପାଇଁ ରୋଗ। ସେମିତି ଦୃଷ୍ଟିଶକ୍ତି କମିବାର ବହୁତ କାରଣ ଅଛି ଯେଉଁଟାକି ଅନ୍ୟ ରୋଗରେ ହୁଏ, ଯେମିତିକି ଡାଇବେଟିସ୍ରେ, ବ୍ଲଡ଼ ପ୍ରେସରରେ, ଆଉ କିଛି ବି ଯଦି ଆମ ଆଣ୍ଠୁ ଗଣ୍ଠି ବଥା ହେଲା ହେଉଛି, ସେଗୁଡ଼ାରେ ବି, ସେଇ ରୋଗ ଗୁଡ଼ାରେ ବି। ଆଉ ଆମେ ଆଜିକାଲି ବହୁତ ଶୁଣୁଛୁ କି ରୁମାଟିକ୍ ଡିଜିଜ୍ କି ଇମ୍ୟୁନୋଲୋଜିକାଲ୍ ଡିଜିଜ୍ ଯେଉଁ ଆସୁଛି, ସେଗୁଡ଼ାରେ ବି ଆଖି ଦୃଷ୍ଟିଶକ୍ତି କମେ। ସେମିତି ହାର୍ଟ ଡିଜିଜ୍ରେ ବି ଆମେ ଯଦି ରକ୍ତ ନଳୀ ଗୁଡ଼ା ଦେଖୁଛୁ, ବ୍ଲଡ଼ ପ୍ରେସର ଜଣାପଡ଼ୁଛି କି ରକ୍ତ ନଳୀ ଗୁଡ଼ା ସରୁ ହେଇଯାଉଛି କି କେଉଁ କେଉଁ ଜାଗାରେ ଆମର ପ୍ଲାକ୍ ଥାଉଛି, ସେଇଟା ବି ଦେଖାଯାଏ। ତ ସେଇଟା ହେଉଛି harbinger of heart attack. ତ ସେଇଟା ଆମେ ଜାଣିପାରୁଛୁ। ସୋ ଆଜିକାଲି ଆଉ ବହୁତ କଥା ହେଉଛୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ। ସୋ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ବି ଆମେ ଯେତେବେଳେ ଯେଉଁ ଜାଗାରେ ଆମେ ପହଞ୍ଚି ପାରୁନୁ, ଆଖିରେ ଯଦି ରେଟିନାର ଚିତ୍ର ବି ପଠାହେଉଛି, ସେ ଚିତ୍ର ଦ୍ୱାରା ବି ଆମେ ଜାଣିପାରୁଛୁ କି କିଛି ରୋଗ ଆରମ୍ଭ ହେଉଛି। ପରୀକ୍ଷା ଯଦି ଆମେ କରାଉଛୁ, ଆଖିର ପୂର୍ଣ୍ଣ ପରୀକ୍ଷା କରିବା ଦରକାର। ତ ସେଇଟାରେ ଆମର ଅଛି ସ୍ଲିଟ୍ ଲ୍ୟାମ୍ପ ଏକ୍ଜାମିନେସନ୍ କରାହେଉଛି। ଏ ଯନ୍ତ୍ର ଏଇଠି ଅଛି ପଛଆଡ଼େ। ତ ସେଇ ପରୀକ୍ଷା କରିକି ଆମେ ଆଖି ଭିତରର ବି ଜାଣିପାରୁଛୁ। ଆଖିରେ ଡ୍ରପ୍ ପକେଇକି ଭିତରଟା ଦେଖାହେଉଛି। ଆଉ ଅନ୍ୟ ଯନ୍ତ୍ର ଅଛି ଯେଉଁଟା ଦ୍ୱାରା ରେଟିନା ଦେଖୁଛୁ। ତ ଏଇ ସବୁ ପରୀକ୍ଷା କରିବା ଦରକାର। ତ ଯଦି ଆମେ ଆଖି ପରୀକ୍ଷା କରିବାକୁ ଯାଉଛୁ, ତ ଖାଲି ଚଷମା ଯଦି ପରୀକ୍ଷା କରିକି ଆପଣ ପଠାଇ ଦେଉଛନ୍ତି, ତାହେଲେ ଆପଣ ପଚାରିବା ଦରକାର କି ଆମର ଆଉ କିଛି ପରୀକ୍ଷା କରିବା ଦରକାର ନାହିଁ କି? କାହିଁକିନା ବହୁତ ଜାଗାରେ ସମୟର ଅଭାବ ଥାଇକି ଡାକ୍ତରମାନେ କୁହନ୍ତି କି ନାଇଁ, ଆମେ ସବୁ କରିପାରିବୁନୁ। କିନ୍ତୁ ସେଇଟା ଠିକ୍ ନୁହଁ। ଆମେ ପୂର୍ଣ୍ଣ ପରୀକ୍ଷା କରିବା ଦରକାର। ଯେମିତି ଆମେ ଅନ୍ୟ ବିଭାଗରେ ଯାଉଛୁ ତ ସବୁ ପରୀକ୍ଷା କରାହେଉଛି, ବ୍ଲଡ଼ ପ୍ରେସରରୁ ଆରମ୍ଭ କରିକି ରକ୍ତ ପରୀକ୍ଷା ସବୁ କରାହେଉଛି। ସେମିତି ଆଖିରେ ଗୋଟେ ସୁବିଧା ହେଉଛି କି ଆମେ ରକ୍ତ ପରୀକ୍ଷାଟା ସିଧା ସିଧା ଆମେ ରକ୍ତକୁ ଦେଖିପାରୁଛୁ ଆଖି ଭିତରେ। ତ ଆଖି ଭିତରେ ଆମେ କିଛି ବି ଯଦି ରୋଗ ହେଉଛି, ଯେମିତିକି ସେଲ୍ ଗୁଡ଼ା ଆସୁଛି ଆମର କିଛି ରୋଗ ହେଲେ, ଆଇଦର ଇନଫେକ୍ସନ୍ କି କିଛି ରିଆକ୍ସନ୍ ହେଲେ କି ଏଲର୍ଜି ହେଲେ, ସେଇ ସେଲ୍ ଗୁଡ଼ା ଆମେ ସ୍ଲିଟ୍ ଲ୍ୟାମ୍ପ ମାଇକ୍ରୋସ୍କୋପ୍ ଦ୍ୱାରା ଦେଖିପାରୁଛୁ। ଆମେ ହେଲ୍ଦି I ପାଇଁ ଆମେ ଯେହେତୁ ମୁଁ କହିଲି କି ଦୃଷ୍ଟି ଶକ୍ତିଟା ହେଉଛି ସବୁଠୁ ଗୁରୁତ୍ୱ ଆଖି ପାଇଁ। ଆମେ ଯଦି ପିଲାଙ୍କୁ ଆମେ କହୁ, ତାହେଲେ ପିଲାଙ୍କୁ କହିବ କି ଭଲ ଆଲୁଅରେ ଆଉ ଭଲ ପୋଜିସନରେ ବସିକିରି ପଢ଼ିବା କଥା, କାହିଁକିନା ସେଇଟା ଦ୍ୱାରା ଆମ ଆଖିର ଷ୍ଟ୍ରେନ୍ ହେବନି। ଆଉ ଯଦି ଆମର କିଛି ଚଷମା ଦରକାର ହେଉଛି, ତାହେଲେ ଚଷମା ପିନ୍ଧିବା ଦରକାର। ଆଉ ଆମର ଦେଖୁଛନ୍ତି କି ଆମେ ବହୁତ କମ୍ପ୍ୟୁଟର ଆଉ ମୋବାଇଲ ୟୁଜ୍ଟା ବେଶୀ ହେଉଛି। ସେଇଟାରେ କ'ଣ ହେଉଛି ନା ଆମେ ପଲକ ପକାଇବାଟା କମିଯାଉଛି। ସୋ ଆମେ ନର୍ମାଲି ଯଦି ପଲକ 20 ଥର ମିନିଟ୍ରେ ପକାଇବା କଥା।